ସଂଦେହଜନକ ଭାବରେ ଝୁଲୁଛି ଯୁବକର ମୃତଦେହ, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମର 46 ବର୍ଷୀୟ ହରି ରଣା ନାମକ ଯୁବକ 3 ମାସ ଧରି ନିଜ ଚାଷ ଜମିରେ ଥିବା କୁଡ଼ିଆରେ ରହୁଥିଲେ। ଆଜି ସକାଳୁ ଶୁଣ୍ଡିପଡ଼ା ନିକଟରେ ଥିବା ତାର ନିଜସ୍ୱ ଚାଷ ଜମିର କୁଡ଼ିଆରେ ଏକ ପ୍ଲାଷ୍ଟିକ ରସିରେ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ଘର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଛାନଭିନ ଚଳାଇଛି।
ତାରାଚିନ ଗୋଟେ, ଗୋଇନ୍ଦ ଗୋଟେ, ପିତା ଆମର ଗୋଟେ, ହଁ, ଆଇରି ବୁଞ୍ଜବାଲ ଗୋଟେ, ଏତ୍କି ଲୋକ ମାରି ଆସିଲେ ଆଜ୍ଞା, ମୁଇଁ ଛଡ଼େଇଛେ।
କେବର କଥା ଏଟା, କେବର କଥା?
ଇଟା ହେ ଦିନ କଥା, ସବୁବେଳେ ଇଟା କରୁଛ ହେଲାନି। ଆମେ ତୁମ ପର ଦେଇଛୁ ଆଜ୍ଞା, ୟା କାଲି ପରଦିନ ଟେଙ୍ଗିଆ କରି ଧରିକରି କୁଦାଇ ବୁଲିଲା ଗନ୍ଧ ବଲବାଟା ଆଜ୍ଞା। ହଁ, ମୋର ପୁଅକେ, ମୋର ରଣ୍ଡରାକେ ସେମାନେ ମାରି କରି ଆକେ ସେମାନେ କେମିତି କରିଛ ଗୋ? ଆରେ ମୋର ପୁଅ ଗୋଟେ କେମିତି କରଲେ?
ଆଜ୍ଞା, ଆପଣ ନାଁଟି କହିବେ?
ଉମାକାନ୍ତ ରଣା।
କେନ୍ ଗାଁ?
ବଡ଼କର୍ଲାକୋଟ।
ଯେନ୍ ସୁସାଇଡ୍ କରିଛନ୍, ମରିଛନ୍?
ହଁ, ହରି ରଣା।
କେନ୍ ଲାଗ୍ବା ଆପଣଙ୍କର?
ଭାଇ।
ଏଟା କେତେବେଲର ଘଟଣା ହେଇଥିବା ଏଇଟା?
ଏଇଟା ତ ରାତିରେ ଘଟଣା।
ଆପଣ କେତେବେଳେ ଜାଣିପାରିଲେ ଏଇଟା?
6 ବଜେ। ତଲିନେ ଯେତେବେଳେ ପେନ୍ ଚଲେଇ ଆସିଲି, ଦେଖିଲି ତ ଲିଆ ମୁଆ ପରେ ଦେସି ଠିଆ ଉଠବାର ଦେଖିଲି, ଆର୍ ଏଇଟା ମୋର ଭାଇ ବଞ୍ଚିଯିବା କି ବୋଲି କରି ଦେଖିଲି, ଉଚକି ଦିଏ ଯତ୍ନ ମାରି କରି ଟୁଟି ଆଲ୍ଟି ହେଇଛି ସେ ହାରି।
ଆପଣ କାହା ସନ୍ଦେହ କରୁଛନ୍?
ସନ୍ଦେହ ବୋଲେ ତ ଅଛେ ଦୁଇଟା ଦୁଇ ଚାରି ଲୋକ ବିରୋଧ ଅଛ, ସେମାନେ ତ ହେଇଥିବେ, ଆର୍ କିଏ ହେଇଥିବେ?
ତାଙ୍କର ନାଁ ଟିକେ କହିପାରିବେ?
ତାଙ୍କର ନାଁ ହଉଛେ ରୁଗଧର ରଣା, ଭୁଞ୍ଜ ରଣା, ଗୋବିନ୍ଦ ରଣା, ତରାଚିନ ରଣା।
ତାଙ୍କ ଶତ୍ରୁତା ଥିଲା? ତାଙ୍କ ଶତ୍ରୁତା?
ତାଙ୍କର ଶତ୍ରୁତା ସେମାନେ।
ଆପଣ ତାଙ୍କେ ଡାଉଟ୍ କରୁଛନ୍?
ହଁ, ପୁରା ଡାଉଟ୍ ନା।
ପୋଲିସକେ ଜଣାଇଲା ନା?
ପୋଲିସକେ ଫୋନ କରୁଛେ ତ।
ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।